तुझ रब दिखड़ा है यारा, मैं क्या करूं। କେତେ ବେଲା ପଖାଳ ଉଡ଼ିବ ଆଜି?
ମୋର ଗୋଟେ ବେଲା।
ଦିଟା ବଡ଼ି ଆ ସାଙ୍ଗରେ ବି ଚକଟିଦେବା। ଦେଶୀ ବଡ଼ି ଘର ହେଇଥିଲା। ପେଟ ପୁରିଲା।
ଖାଇ ହଉନି, ଏତେ ସାରା ଆଇଟମ୍। ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର,
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଘରେ ବି ଆସିଯାଇଛୁ, ତ ଘରେ ସମସ୍ତେ ବି ବହୁତ ଭଲରେ ଅଛନ୍ତି।
ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି।
ହଁ, ସକାଳୁ ସକାଳୁ ଉଠିକି।
ପୁଣି ଦି ଜଣ ଯାକ ଗାଧେଇ ପାଧେଇ ସାରିଲେଣି।
ହଁ, ଆଉ ତ ଥଣ୍ଡା ଲାଗୁଛି ଟିକେ, ବେଶୀ ବି ନାହିଁ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ତ ମୁଁ ଏବେ ଯିବି ପୂଜା କରିବାକୁ। କାଲି ରାତିରେ ଶୋଇଲାକୁ ଲେଟ୍ ହେଇଯାଇଥିଲା।
ଆମେ ଶୋଇଲେ କେତେ, 2:30 ପାଖାପାଖି, 3ଟା ପାଖାପାଖି ଶୋଇଲୁ। ଇଏ ହେଲା ଆମ ବୁଢ଼ା ବାହାଘର, ଭାଗ୍ୟ ବୁଢ଼ା ବାହାଘର।
ଆମକୁ ଦେଖା ଦିଅରକୁ ଆଗ ଦେଖା ଦେଖା।
ମୋରି ଫଟୋ ସବୁବେଳେ ନଉଛୁ ନା? ହଁ ମା, ଦେହ ଭଲ, ସବୁବେଳେ ତ ଭଲ ରହୁଛି, କିସ କରିବୁ ଏଇ। ନା ରେ, ଦାଦା ହେରିକା ଯାଇଛନ୍ତି ବିଲକୁ ବାପା।
ଧାନ ଓଷା ହେଇଥିଲା।
ହଁ।
କାଲି ଉଠେଇଥିଲେ ସନ୍ଧ୍ୟା ବେଳକୁ କାହିଁକି ନମସ୍କାର।
ଏଇ ଲୋ ବାବା।
ତପୁ।
ମୁଣ୍ଡ କୁଟି ହଉଛି, ମୁଣ୍ଡ କୁଟି ହଉଛି।
ମୁଣ୍ଡ ଲାଗିଗଲା ସବୁବେଳେ ଧୋଇ ପଳି। ପୁଅ ରାତିରେ ବାବୁଲି ଫୋନ କଲେ, ପୁଣି ଆଇଲେ ବନେଇବା।
ମଞ୍ଜି କି ଜାଣିଛ ନା ଆସିଛ ବୋଲି? ଇଏ ଆମର ପିକୁ ବାବୁ, ଦେଖିବା। ଦାନ୍ତ ଉଠିଲା।
ଦେଖିବା, ଦାନ୍ତ ଦେଖେନି ଟିକେ।
ଦାନ୍ତ ଉଠି ଯାଇଛି।
କିସେ ଗାଉଥିଲା ଗୀତ?
तुझ में रब दिखता।
ଗାଲିବେ ଟିକେ, ଗାବି। ଏଇଠି ଆମର ସବୁ ଧାନ ଉଷା ହେଇଛି।
ଏପଟେ ବି ସବୁ ଶୁଖା।
ଏପଟେ ସବୁ ଶୁଖା ହେଇଛି।
ଗେଣ୍ଡୁ ଗଛ ସବୁ ଲାଗିଛି।
ଗେଣ୍ଡୁ ଗଛ, ଏଇଟା ଟକ ଭେଣ୍ଡି ଗଛ, ଟକ ଭେଣ୍ଡି ଗଛ ଲାଗିଛି।
ପୋଇ।
ପୋଇ ଗଛ, ଏ ବାଇଗଣ ଗଛ ଲାଗିଛି।
ବାଇଗଣ ଧରିଛି ନା?
ଏଇ ପାଇଁ ଧରିଛି ହେଇ।
ବଡ଼ ବଡ଼ ହେଇଛି। ସେପଟ ଯୋଉ ଆଟିକା ଆରପଟରେ ଦେଖ।
ଆଉ ଏଇଟା ଆମର ପୁରୁଣା ଟ୍ୟୁବୱେଲ୍, ସେଇଟା ଗୋଟେ ନୂଆ ହେଇଛି ଆଉ।
ସେଇଠି ଆଉ ଗୋଟେ ନୂଆ ହେଇଛି, ହଁ, ହେଇଠି।
ଚାଲ ଯିବା, କାକି ଏକା କ'ଣ କରୁଛନ୍ତି ଦେଖିବା। କାଲି ରାତିରେ ଦେଖା ହେଇନି। କେହି ନାହାନ୍ତି।
କେହି ନାହାନ୍ତି।
ଚାଲ।
କୁଆଡ଼େ ଯାଇଛନ୍ତି ବୋଧେ।
ଏଇଟା କାହା ସାଇକେଲ?
ଏଇଟା ପିକୁଆର, ତପୁର, ଆମ ଗାଡ଼ି। ଏଇଟା ମୋ ବାପାଙ୍କ ଗାଡ଼ି, ମୁଁ ଚଲାଉଥିଲି। ତାପରେ ସିନା ଏବେ ନୂଆ ନୂଆ ଗାଡ଼ି କିଣିଛି। ଏଇ ଗାଡ଼ିରେ ମୁଁ ବିଟେକ୍, +2 ସବୁ କଟେଇଛି, ସ୍କୁଲ। ଏଇଟା ହେଲା ଆମ ପୁରୁଣା ଘର। ଏଇଠି ମୁଁ କେବେଠୁ ଛୋଟ ବେଳୁ +2, ବିଟେକ୍ ଯାଏଁ ବି ରହିଛି ଏଇଠି। ବିଟେକ୍ର କିଛି ଦିନ ଯାଏଁ ନା, ସବୁ ଯାଏଁ ରହିଛି।
ବାହାଘର।
ଏଇଠି କିଏ କିଏ ସବୁ ଲଗେଇଛି? ତୁ ଲଗେଇଛୁ ସବୁ?
ବଡ଼ ଲଗାଉଛନ୍ତି।
ଏଇଠି ଗୋଟେ କଖାରୁ ପଡ଼ିଛି ଭିତରେ। ପିକୁଆ ଏଇଠି ଭାଇ, ଏଇ।
ପିକୁଆ ରାଗିଛି।
ଗାଇଦେନି, तुझ रब दिखड़ा है यारा, मैं क्या करूं। ଆଉ ଥରେ ସବୁ ଘର କାମ ହେଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଭିଡ଼ିଓ ଆଣିବି, ଦେଖିବି।
ହଁ, ଖାଇ।
କ'ଣ ବନେଇଛୁ? ପିଠା। ପିଠା ବନେଇଛି ମମି। କ'ଣ ଖାଉଛ ତମେ?
ଚକୁଳି ପିଠା, ମୋର ମୁଗ ବୁଟ।
ମୋର ପିଠା। ଠିଆ ହେଇକି ଆଉ ଲୋଭ ସହିପାରିଲେନି, ଦବେଇ ଦେଇଛନ୍ତି ପିଠାକୁ। ଆଉ ମୋରି ପିଠା ସେଟା। ଏଗୁଡ଼ା କିଏ ଖାଇବ ଏଗୁଡ଼ା?
ମୁଁ ଖାଇଛି, ବଢ଼ିଆ ଘିଅରେ ବନେଇଛନ୍ତି ମମି।
ଖାଇକି ସଫା କର। ହାଲକା ହାଲକା ମିଠା ପୁରା।
କାଲି ମାରିଥିଲି ଝିଅଟା ଓହ୍ଲେଇଥିଲି ସେଦିନ।
ମମି ଏଠି ବସିକି ଶାଗ ତାର କଟା ସରିନି। କେତେ ଶାଗ ବାଛିଲୁ ବୋଧେ ଆଗେ?
ହଁ, ଆଗେ ବାଛିବୁନି ନା, ଖାଲି ଘାସ ଗୁଡ଼ା ନା।
ଏଇଠି ଆସିଛୁ ଆମେ, ମମି ଆସିଛି ବାଇଗଣ ତୋଳିବା ପାଇଁ। ଦେଖିବା, ବାପାରେ, ଏତେ ବଡ଼ ବଡ଼ ହେଇଛି ବି।
ଏଇଟା ଗୋଟେ ଅଧ କିଲୋ ଖଣ୍ଡେ ହବ ନା? ଏ ବିରାଟ।
ଦେଖ, ଆଉ ଗୋଟେ।
ଆହୁରି ଗୋଟେ ହେଇଛି। ଏଗୁଡ଼ା ଦେଇ ଘରୁ ଆଣିଥିଲ?
ହଁ, ପୁହା ଆଣିଥିଲି ଦେଖ।
ବାପା!
ଏଇଟା ଗୋଟେ।
ସାଇଜ ଦେଖୁଛନ୍ତି ନା?
ଆଉ ଗୋଟେ ନେବି, ଏଠି ଗୋଟେ ଦେଖା।
ଆହୁରି ବାପା, ବଢ଼ିଆ। ସେତିକି ଥର ଖାଇବା ଧୀରେ ଧୀରେ।
ସେଟା ତାର ପୁରା ଶକତ ବଟେ। ହଁ, ସେଦିନ ନେଇଥିଲି ତିନିଟା ନେଇକି, ତିନିଟା ସେଦିନ ନେଇଥିଲି ନା, ତ ଭାଇ ନେଲେ ଦିଟା।
ସାଇଜ ହାତରୁ ଦେଖିକି ଜାଣିପାରୁଥିବେ।
ଚାଙ୍ଖଡ଼େ ପୁରା।
ଖଣ୍ଡେ କେଡ଼ି ଗୋଟେ ହେଇଛି ଦେଖ ତ ବାଇଗଣ।
ଏଇଟା ବଡ଼, ଏଇ ଗଛ ଗୁଡ଼ା ମିନ୍ଦେଇର ଅଛି।
ହୁଁ, ତାଙ୍କରି ଘରୁ ଆଣିଥିଲି।
ଏ ବାଇଗଣଟା ସେମ୍ ସେମ୍ ଜଣା ପଡୁଛି ଆଉ।
ଚାରିଟା ଗଛ ଦେଇଥିଲା।
ତ ସେ ଏବେ ପଳେଇଛନ୍ତି ଗୋପାଳପୁର। ଆଉ ଆମର ମମି ଆଉ ମୁଁ ଏବେ ରୋଷେଇବାସ କରିବୁ। ଟିକେ ପଖାଳ ଖାଇକି ଏବେ 10ଟା 11ଟା ବେଳକୁ ଟିକେ ଖରାରେ ବସି ପଖାଳ ଖାଇବା। ତାପରେ ଦ୍ୱିପହରେ ଖାଇ ଖୁଆଇକି ଆମେ ଆଜି ଯିବୁ, ପଳେଇବୁ ବାଲେଶ୍ୱର ଦିଦିଙ୍କ ଘରକୁ। ଆଉ ଦିଦିଙ୍କ ଘରୁ ସେପଟେ ଆଉ ତ ମେନ୍ ଯାହା ପାଇଁ ଆସିଛୁ, ପାୟଲ ସୁମେଶ ତାଙ୍କର ମ୍ୟାରେଜ୍ ଅଛି କାଲି, ତ ଆଜି ସଙ୍ଗୀତ ଅଛି। ତ ସେଠି ପାୟଲଙ୍କ ଘରକୁ ଯିବୁ, ସେଠି ସଙ୍ଗୀତ ଅଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭଜା ରେଡ଼ି ହେଇଯାଇଛି, ଏବେ ହେବ ଶାଗଟା। ଶାଗଟା ଗରମ ଗରମ ହେବ। ଆଉ ସେମାନେ ତ ଗୋପାଳପୁର ଯାଇଛନ୍ତି, ଆସିନାହାନ୍ତି, ଆସିଲେ ହେବ। ଆଉ କାଲି ପଖାଳ ପାଗ ପାଇଁ ଟିକେ ବାଇଗଣ ଟମାଟୋ ଟିକେ ଚୁଲିରେ ପୋଡ଼ିକି ଆଣିବା, ଚାଲନ୍ତୁ। ହଜୁ ନିଆଁ ଅଛି ନା, ପୋଡ଼ିଥାନ୍ତି। ଶୁଖୁଆ ବି ପୋଡ଼ିକି ମୁଁ ନେଇ ଆସିଛି। ଆଜି ଗୋଟେ ପୁରା ପାଗ ହେବ, ଟମାଟୋ ପାଗ, ପଖାଳ ଖିଆଯିବ ବସିକି ଛାତ ଉପରେ। ମମି ଏଇଠି ଧନିଆ ପତ୍ର ସବୁ ଲଗେଇଛନ୍ତି ବଢ଼ିଆ ସେ। ଟିକେ ଫ୍ରେଶ୍ ଧନିଆ ପତ୍ର ନେବା, ଟିକେ ଦଳା ଦଳିର ଟିକେ ପାଗରେ ଟିକେ ଦବା। ଆଉ ପରେ ପାଇଁ ବି ପ୍ରିପାରେସନ୍ ଚାଲିଛି। ଏଇଟା ମମି ବନଉଛନ୍ତି। କ'ଣ ମମି?
ଖଟା ପାଣି।
ଖଟା ପାଣି ବନଉଛନ୍ତି। ତେନ୍ତୁଳି ପାଣି ପଡ଼ିବ ନା? ପଡ଼ିକି ଏଠି ହଁ ବିଲାତି। ଏଠି ମସଲା ରେଡ଼ି ହେଉଛି। ଆଉ ଏଠି ସବୁ ଖମ୍ବ ଆଳୁ, ମୂଳା, ସାରୁ, ବାଇଗଣ, ଆଳୁ, ଆଉ କ'ଣ ପଡ଼ିଛି? ଆଉ ଉଲକୋବି, ଉଲକୋବି, ଉଲକୋବି। ଏଠି ଭାତ ବି ବସିଯାଇଛି। ଆଉ ପଖାଳ, ଆମର ପଖାଳ ସେ ଆସିନାହାନ୍ତି ନା, ଲେଟ୍ ହେଲାଣି, ତ ପଖାଳ ଖାଇଲା ପରେ ଭାତ ପାଇଁ ବି ରେଡ଼ି ହେଇଯାଉଛି। ଆଉ
ଶାଶୁ ବୋହୂ ତାହେଲେ ଆଜି ରୋଷେଇ ଚାଲିଛି ନା? ସର୍ଟସ୍ ବନଉଛ ନା?
ମମି ବନଉଛନ୍ତି, ମୁଁ ଭିଡ଼ିଓ କରୁଛି।
ବାସ୍ ବାସ୍। ଏଇଟା କି ତରକାରୀ?
ସାମ୍ବର ଯୋଉ କରନ୍ତି, ସେ ସବୁ ରଙ୍ଗ ପଡ଼ିକି।
ମମି ଟିକେ ହସନ୍ତୁ।
ଏକାଥରେ ଦାନ୍ତ କାଢିଦେଇଛ କହିଲି।
ଏଇଟା କିଛି ଆବଶ୍ୟକ।
ଚାଲ ବହିବା ସବୁ ଛାତ ଉପରକୁ।
ହଉ ଚାଲ।
ଏକାଥରେ ଭାତ ପଖାଳ ସବୁ ଖାଇଦବା, କାହିଁକିନା ହେଲାଣି।
ତବୁ ତ ବ୍ରଶ କରୁଛୁ ନା?
ଯା ବ୍ରଶ କରିବା।
ତ ହଁ, କରିଛି।
କରିଛୁ ତ।
ଦୁଇ ଜଣଙ୍କର ଏକା ମେନିଆ।
ମାଛ ବି ମମି ଭାଜିଲେଣି। କି ମାଛ ମମି?
ପୋଇ ନାଡ଼ି।
ପୋଇ ନାଡ଼ି।
ପୋଇ ନାଡ଼ି।
ପୋଇ ନାଡ଼ି, ପୋଇ ନାଡ଼ି।
ଟିକେ 600 ଗ୍ରାମ।
ଓହୋ, ଆଜି ଆଇଟମ୍ ହେଲାଣି, ଆଉ ଖାଇକି ଶୋଇ ପଡ଼ିବା।
ଶୋଇପଡ଼ିବା ଯିବନି, ଖାଇଦେଇକି ଯାଇକି 5ଟା ବେଳକୁ ଯିବ।
ଏଠି ସବୁ ରେଡି ହେଇଛି। ଏଇଟା କ'ଣ?
ଚାଲ ବହିବା ସବୁ। ଏଇଟା ହେଇଛି ଶାଗ, ଏଇଟା ବିନ୍ସ ଆଳୁ ଫୁଲକୋବି ଭଜା, ବଡ଼ି ଭଜା, ଏଇଟା ବାଇଗଣ ପୋଡ଼ା ହେଇଛି।
ଭଜା, ଏ ଦେଶୀ ବାଇଗଣଟା ଆମ ବାଡ଼ିରୁ ଯୋଉ ତୋଳା ହେଲା।
ଆଉ ଏଇଟା ଟମାଟୋ ଦଳା ହେଇଛି, ପଡ଼ିବ।
ଟମାଟୋ। ଏଇ ଶୁଖୁଆ ଅଛି ବି। ଶୁଖୁଆ ହେଇକି ପଡ଼ିକି ଦଳା। ଇସ୍, ଆଜି ଉଡ଼ିବ ତାହେଲେ ପଖାଳ।
ସେଇଠି ଖଟା ପାଣି।
କେତେ କେତେ ବେଲା ପଖାଳ ଉଡ଼ିବ ଆଜି?
ମୋର ଗୋଟେ ବେଲା, ଗୋଟେ ବେଲା।
ସେ ଥାଳି ଗରମ ଆଉ।
ମସଲା ପକେଇକି ଭଜା ହେଲା ନା? ହେଲା ଆଉ ଚାଲ ଖାଇବା, ଚାଲ ଉପରକୁ ଚାଲ ସବୁ। ଉପରେ ଖରାରୁ ତାଙ୍କର ଇଚ୍ଛା ହେଇଛି ଉପରେ ଖରାରେ ବସିକି ଖାଇବେ। ଖରାରେ ବସିକି ଖାଇବେ ତାଙ୍କର ଇଚ୍ଛା ହେଇଛି। ଏବେ ଆମର ପଖାଳ ଖିଆ ଷ୍ଟାର୍ଟ ହବ।
କଣ କଣ ଆଇଟମ୍?
ଛାତ ଉପରେ ବସିକି।
ଶୁଖୁଆ ଟମାଟୋ ଏଇଟା ଦଳାଯିବ, ବଡ଼ି ଭଜା, ଶାଗ, ଏଇଟା ଆମ୍ବିଳା ଯୋଉ ଖଟା ପାଣି, କୋବି ଆଳୁ କଷା ଏଇଟା କାକି ଦେଇଛନ୍ତି, ଏଇଟା ବିନ୍ସ ଆଳୁ ଭଜା, ବିନ୍ସ ଆଳୁ ଫୁଲକୋବି, ଏଇଟା ବାଇଗଣ ପୋଡ଼ା ହେଇଛି, ଏଇଟା ମାଛ ଭଜା, ଏଇଟା ଶୁଖୁଆ ପତୁଆ।
ବାପା!
ଆଉ ଦହି କାଞ୍ଜି ବି ସେପଟେ ଅଛି।
ଏଠି ଭାତ ହରିକା ବି ବସି ଗରମ ଭାତ।
ଭାତ ହେଇଛି, ପଖାଳ ଟିକେ ଭାତ ଟିକେ ଖିଆଯିବ ଆଉ।
ରେଡି ଆଉ ପୁରା ଉଡେ।
ଶୁଖୁଆ ଦଳା ଏଠି ରେଡି ହେଇଗଲା, ଆଉ ଏବେ ବାଇଗଣଟା ଚକଟିବେ ଆଉ।
ଚକଟା ହବ କି ଖରା।
କେତେ ଖରା!
ବାଇଗଣଟା ଚକଟି ଦବା। ବାଇଗଣ ନୁହେଁ ତ, ଇଏ ମଲେଇ ପୁରା ପୁରା ମଲେଇ।
ଭାଜି ଦେଲା ପୁରା ସାଙ୍ଗେ
ମଉଳି ନା।
ମୁଁ ଏକାଟିଆ ଗୋଟେ ଖାଇଛି।
ଦେଖୁନ କେତେ ହେଇଛି।
ଲହୁଣୀ।
ଆଉ ଦୁଇଟା ବଡ଼ି ଆ ସାଙ୍ଗରେ ବି ଚକଟି ଦବା। ଦେଶୀ ବଡ଼ି ଘର ହେଇଥିଲା, ମମି ବନେଇଛି। ବଢ଼ିଆ।
ଲୁଣ ହେଇଥିବ ନା ଗୋଟେ ବଢ଼ିଆ।
ହୁଁ, ଲୁଣ ପଡ଼ିଥିଲା ନା ଆଦେହରେ?
ମୁଁ ପକେଇଥିଲି।
ଶୁଖିଯାଇଛି ନା?
ଖାଇଦେଲିଣି।
କି ଟେଷ୍ଟ!
ଯାଉନି।
ପୁରା ନାଦି ଦବା ଆଜି ବହେ। ବେଲେ ପଖାଳ ତ ସିଓର ଉଡ଼ିବ। ପଖାଳ।
ବାସନ ରଖୁଛି।
ଶୁଖୁଆ।
ମା, ବାଇଗଣଟା କଣ ଲାଗୁଛି?
ମାଛଟା ଦେଖନ୍ତୁ କେତେ ଫ୍ରେଶ୍ ମାଛଟା, ପୁରା ହ୍ୱାଇଟ୍, ପୁରା ଏମିତି ଏମିତି ପରସ୍ତ ହେଇକି ବାହାରୁଛୁ। ତପୁ ଖାଉଛି ଚିକେନ ଭାତ। ଏଠି ଚିକେନ ଅଛି ଆଉ ତାର ଭାତ ଆଉ ଚିକେନ। ପେଟ ପୁରିଲା?
ଖାଇ ହଉନି, ଏତେ ସାରା ଆଇଟମ୍।
ଆହୁରି ବହୁତ ସାରା ଆଇଟମ୍ ବଳିଛି। ଏଠି ଚିକେନ ଝୋଳ ବଇଛି, ଏଠି ଆହୁରି କେତେ ଆଇଟମ୍ ବଇଛି। ସନି ଆମର ପଖାଳ ସରିଗଲାଣି।
ଶାଗ ମୁଁ ସଫା କରିସାରିଲିଣି, ଆଉ ଟିକେ ଅଛି।
ମମି ତାର ସେଠି ସାଧା ବୋଲି ଖାଉଛି ବସିକି ସେପଟେ ଆଉ ସେ କୋଣରେ।
ଆମର ଶୁଖୁଆ, ମାଛ, ଚିକେନ ଉଡୁଛି।
ଆମର ସବୁ
ଶନିବାର ମମି ଖାଆନ୍ତିନି।
ଆମେ ତିନି ଜଣ ଯାକ ଖାଉଛେ ଆଉ।
ଆସି ଖାଇକି ପୁରା ଶାନ୍ତି। ସକାଳୁ ସକାଳୁ, ସକାଳୁ କଣ ଦ୍ୱିପହର ହେଲାଣି ଆମର। ପୁଅ, ମମି ଏପଟେ ଉଠିଗଲେଣି ଆଉ କିନ୍ତୁ ଆଙ୍କର ସରିନାହିଁ। ପଖାଳ ସାରି ପୁଣି ଭାତ ଚିକେନ ଖାଇଲେଣି। ମୋର ତ ଶେଷ, ବସିଛି ଆଉ ତାଙ୍କ ପାଇଁ ଜଗିଛି। ଆଉ କେମିତି ଲାଗିଲା ଖାଇକି ଶୁଖୁଆ?
ସେଇଥିପାଇଁ ବସି ବସି ଖାଉଛି ଫିଲ୍ କରିକି।
ହଁ, ଧୀରେ ଧୀରେ ଫିଲ୍ କରିକି ଖାଅ। ଶୁଖୁଆଟା ପାଟିରେ ଗଲା, କେମିତି ଲାଗିଲା?
ସ୍ୱର୍ଗ ଶାନ୍ତି।
ଆଚ୍ଛା, ଏବେ ବିଲାତି ପିଆଜ ପାଟିକୁ ଗଲା, କେମିତି ଲାଗିଲା ଫିଲିଙ୍ଗସ୍?
ଆତ୍ମା ତୃପ୍ତି।
ଆଉ କ'ଣ ରହିଲା? କୋବିଟା ଟିକେ ପାଟିରେ ପୁରାଅ, ସେଟା ପୁରିବନି।
ଏବେ ଆମେ ରେଡି ହଉଛେ ଯିବା ପାଇଁ ଦିଦିଙ୍କ ଘରକୁ। ମ୍ୟାଡ଼ାମ୍ ରେଡି ହଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ମମି ତାକୁ ଶାଢ଼ୀ ପିନ୍ଧି ଦଉଛନ୍ତି। ତ ଆମେ ଏବେ ରେଡି, ଚାଲୁ। ମୁଁ ବି ରେଡି, ଚାଲୁ ଦିଦି ଘରକୁ। ବାହାଘରିଆ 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 ଚାଲିବ।
ଥଣ୍ଡା ଲାଗୁଛି, ସେଥିପାଇଁ ପୁରା ଘୁଡ଼ି ଘୁଡ଼ାଇ ଯିବା। ଆଉ କ'ଣ ରହିଲା?
ନା, ଆଉ କିଛି ନାହିଁ। ମୁଁ ଖାଲି ମୋ ଜ୍ୟାକେଟଟା ପିନ୍ଧିବି, ତାପରେ ଯିବା ଆଉ।
ଆଉ ଧରିକି ବସିପାରିବି?
ହଁ, ବସିବ। ଏଟା କେତେ ଓଜନ ହବ କି?
ଓଜନ ନା, ହାଲକା।
ହାଲକା।
ମୁଁ ଟେକୁଛି। ତ ଆମେ ରେଡି, ଜିନିଷ ସବୁ। ହଁ, ଗୋଟେ ଟାଙ୍ଗିଆର ଅଛି। ଆଉ ଗୋଟେ ନୂଆ ଗାଡ଼ି।
ଏ ଟୁନୁ ଗାଡ଼ି, ଟୁନୁ।
ହଁ, ୟାଙ୍କ ସାଙ୍ଗ ଟୁନୁ ଗାଡ଼ି।
ସିଏ ମତେ ଜବରଦସ୍ତି ନେଇକି ଯାଇଛି। ମୋ ଗାଡ଼ିଟା ତ ବାଙ୍ଗାଲୋର ରହିଯାଇଛି।
ଜବରଦସ୍ତି।
ମୋ ବାପାଙ୍କ ଗାଡ଼ିଟା ସେ ନେଇଯାଇଛି, ତା ଗାଡ଼ିଟା ମତେ ଦେଇଯାଇଛି।
କ'ଣ ଲେଖିଛି?
ଆମ ହାଣ୍ଡିଶାଳ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ।
ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଆମ ହାଣ୍ଡିଶାଳ, ଯାଇକି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ଛାଡ଼ୁଛନ୍ତି। ଆଉ ସବସ୍କ୍ରାଇବ୍ ନିହାତି କରିବେ। ପହଞ୍ଚିଗଲୁ ଦିଦିଙ୍କ ଘର, ଦେଖିବା କଟିବା। ଗାଡ଼ି ସାଉଣ୍ଡ ଶୁଣିକି ଆଇବ କାହିଁରେ?
ଅଛି ଭିତରେ।
ହେଇ ହେଇ, କଣ ବେଲା ଧରିକି ଚାଲିଛ କଟିବା?
ମୁଁ ଫର୍ମାଲିଟି ମେଣ୍ଟେନ୍ କରିଦଉଛି।
ଦେଖିବା ଗାଲ ଦେଖିବା। ମୁଁ କଟିମାକୁ କୁକୁର ସହିତ ଖେଳୁଥିଲା, ତାକୁ ସେ ଆମ୍ପୁଡ଼ି ଦେଇଛି, କାମୁଡ଼ି ଦେଇଛି।
ମାଲୋ, କଣା ହେଇଯାଇଛି ଏଇଟା।
କେତେ ଇଞ୍ଜେକ୍ସନ ନାଇଲଣି?
ଏବେ ନାଇଲିନି 12ଟା।
12ଟା ଇଞ୍ଜେକ୍ସନ ତୁ ନେଇ ସାରିଲୁଣି?
ଏଇଗୁଡ଼ା ଏଇଠି।
ଦେଖିବା।
ଏଇଗୁଡ଼ା ଖାଇଛି, ଶୁଖି
ଶୁଖିଯାଇଛି।
ଟ୍ୟୁସନ ବାହାରିଲଣି?
ଆଉ ତୁ ଯିବୁନି ଟ୍ୟୁସନ? ଚା, ଛାଡ଼ିକି ଆସିବୁ, ଚା। ହେ ଚା। ତାର ଖେଳୁଛି ଏଇଠି।
ଏଠି ଜିନିଷ ଦେଖିବା ଆସ।
କଣ ଦେଖିବା? ବାପରେ, ସବୁ ବଢିଆ ସେ ଲଗା ହେଇଛି, କେତେ ସବୁ ଚାଷ ହେଇଛି ନା।
ମକା।
ଆହୁରି ଗଛ ଲଗାଇଛି।
ଦେଖି।
ଏଇଠି ସବୁ ଲଗାଇଛି।
ଗୋଲାପ ଗଛ।
ଆଉ ଗୋଟେ ଏଇଠି ଫୁଟିଛି ଛୋଟିଆ ଛୋଟିଆ।
କଣ ଦେଖିବା?
ଏଇଠି ଦେଖ। ଏଇଠି ଦେଖ।
ଓ, ବଢିଆ ସବୁ କଲରର ଫୁଲ ଫୁଟିଛି ନା?
ଏଇଠିକି ଏଇଠି ବି ପର୍ପଲ, ଲାଇଟ୍ ପର୍ପଲ।
ବଢିଆ ହେଇଛି, ସବୁ କଲର ବଢିଆ ଲାଗୁଛି। ସବୁ କିଏ ଲଗେଇଛନ୍ତି? ଜିଜୁ?
ହଁ।
ବାବା ଲଗେଇଛନ୍ତି?
ହଁ।
ଆସ ଦେଖିବା କଣ ବାଡ଼ିରେ କଣ କଣ ଲାଗିଛି ପରିବା। ଏବେ ଆମେ କଟିଆ ମୁଁ ଚାଲୁ ବାଡ଼ି ବୁଲିବାକୁ, କଣ କଣ ସବୁ ଲଗା ହେଇଛି ଦେଖିବା।
ହଁ,
ଆସ, କୋଉ ପଟେ ଯିବା?
ଏଇପଟେ ଚାଲୁନ।
ଆସ, ଏବେ ଯିବା।
ଏଇଟା ଦେଖିବା ଫୁଲକୋବି ନା କୋବି ଦେଖିବା।
ଏଇଠି ମକା ଲାଗିଛି ସବୁ, ଇଏ ଆଉ ଟିକେ ହବ।
ହୁଁ, ଏଇଟା କାଟି ସାରିଲେଣି ସମସ୍ତେ।
ଆଉ ଫୁଲକୋବି ସରିଲାଣି ନା?
ହଁ, ଏଇଟା ଗୋଟେ ଅଛି।
ଆଉ ଛୋଟ ଛୋଟ ଯାହା ରହିଯାଇଛି। ଏଇଠି ଗୋଟେ ଅଛି ବୋଧେ, ଏଟା ବି ଆଉ ଟିକେ ହବ। ଏଇଠି ଫୁଟିଛି ଏଇ।
ଏଇ ଛୋଟ ଛୋଟ ହେଇଛି।
ତାକୁ ବି ସାଇଡରେ ଗେଣ୍ଡୁ ଗଛ ବି ଲାଗିଛି।
ହଁ
ବନ୍ଧାକୋବି ଏଇଠି ହେଇଛି, ବନ୍ଧାକୋବି।
ହଁ
ଏଇଟା ସବୁ ବନ୍ଧାକୋବି ନା?
ହଁ।
ଏଇଟା ଆଉ ସେପଟେ ବାଇଗଣ, ଆଉ ଗୋଟେ କଣ ଲାଗିଛି, ଶାଗ ନା?
ହଁ।
ଚାଲ ଦେଖିବା। କୋଉଟା ଚାଲି ପାରୁଛ ନା?
ହୁଁ।
ଚାଲ।
ଏଇଟା କି ଗୋଟେ?
ଏଇଟା ଫୁଲକୋବି ହବ, ହେଇନି।
ହଁ, ଏଇଟା ହେଲା ବନ୍ଧାକୋବି। ଏଇଟା ସବୁ ବନ୍ଧାକୋବି। ସେଇଟା ହେଲା ସେଇଟା କଲରା।
କେତେ ସୁନ୍ଦର ଦେଖାଯାଉଛି। ସେଇଟା କଲରା, ତମେ ଜାଣିଛ ଏତେ?
ହଁ।
ଏଇଟା ହେଲା ଶାଗ, ଶାଗ।
ହୁଁ।
ଏଠି ବାଇଗଣ,
ହଁ, ଏଇଠି ସବୁ କି ବାଇଗଣ?
ବାଇଗଣ। ଆଉ ସେପଟେ ବୋଧେ ଟମାଟୋ ଲାଗିଛି।
ଏଇଠି ଦେଖୁନ।
ଏ ବାଇଗଣ ଧରିଛି ରେ, ବାଇଗଣ ଧରିଛି।
ମୋଟା ମୋଟା ଧରିଛି।
ହଁ, ଏ ତଳକୁ ଅଛି, ଧରିଛି। ବଢିଆ। ଆଉ
ହୁଁ, ଏପଟେ।
ତମେ ଆସିକି ଗଛରେ ଏଠି ପାଣି ଦିଅ।
ନା, କାର୍ଯ୍ୟରେ ଯାଇପାରୁନି।
ଦିଦି, ଏଗୁଡ଼ା କି ଗଛ?
ଏସବୁ ଡାଲିଆ ଗଛ।
ଡାଲିଆ ଗୁଡ଼ା ଫୁଟିନି, ଫୁଟିବ ନା?
ଏଇ ମାମା, ଏଇଟା ଦେଖ କୁକୁରା
ହୁଁ, ବଡ ବଡ ଫୁଲ ସେଟା କଢ ଆସିଲାଣି।
ଏ ପଛଆଡ଼େ
ଚାଲୁଛନ୍ତି ଟୁମୁକ ଟୁମୁକ।
ଟିକେ ଟିକେ ଆସିଛି ନା?
ହୁଁ, କଢ।
କଢ଼ ଆସିଛି। ସେ
ଗୋଲାପ ଗଛ ଗୁଡା ସୁନ୍ଦର।
ହଁ, ସବୁ ଗଛ ବଢିଆ ଫୁଲ ଫୁଟୁଛି।
ଏଗୁଡା।
ହୁଁ।
ଏଇଟା ଦେଖ, ବଢିଆ ସୁନ୍ଦର ରଙ୍ଗ ଫୁଟିଛି।
ହଁ, ଏବେ ଶୀତ ଦିନ ସବୁ ବଢିଆ ସବୁ ପନିପରିବା ଫୁଲ ବଢିଆ ଦେଖାଯାଉଛି। ହୁଇ।
ଇଏ ଦେଖ ନା।
ଏପଟେ ଅଛି।
ହଁ, ଏଇଟା ଧନିଆ।
ଏଠି ଧଣିଆ ପତ୍ର, ସେଇଟା ଶାଗ।
ଶାଗ। ଏଇଟା ହେଲା ଶାଗ,
କୋ କି ଶାଗ?
ପିଡ଼ଙ୍ଗ ଶାଗ।
ପିଢଙ୍ଗ ଶାଗ। ଆଉ ଏଇଟା ଲେଉଟିଆ ଶାଗ, କୁଶିଳା ଲେଉଟିଆ। ସେଠି ଟମାଟୋ।
ନା, ମଟର ଛୁଇଁ।
କୋଉଟା ମଟର ଛୁଇଁ? ଓହୋ, ଏଇଠି ମଝିରେ ଗୋଟେ ଟମାଟୋ ଗଛ ଲାଗିଛି। ଏଇଠି ମଟର ଛୁଇଁ, ମଟର ଛୁଇଁ ହେଇଛି ନା ଦେଖିବା।
ହୁଁ,
ହଁ ରେ, ହେଇ।
ସେପଟେ ବି ହେଇଛି ବଡ ବଡ।
ମଟର ଛୁଇଁ।
ଏଇ।
ହଁ, ସେପଟେ ବଡ ବଡ ହେଇଛି। ହଁ,
ଖାଅ, ବଢିଆ ଲାଗିବ।
ଖାଇବା।
ଏଇ ଦେଖନ୍ତୁ, ମାଇଁ କାକୁଡି ତୋଳୁଛନ୍ତି।
ବଢିଆ କଷି କାକୁଡ଼ିଟେ ମିଳିଛି, ୟାକୁ ଖାଇବା।
ହଁ।
ଆହୁରି ଏଠି ତ କେତେ ଜିନିଷ ସବୁ ହେଇଛି, ଲଗେଇଛନ୍ତି ଜିଜୁ।
ହଁ।
ଏପଟେ ଦେଖ, ଏପଟେ ଟମାଟୋ ଗଛ ଗୁଡା ନା ଏଟା ହେଇନି ବୋଧେ।
ହୁଁ, ଗୋଟେ ଗୋଟେ ହେଇଛି, ପାଚିନି।
ଏଇ କାକୁଡି, ଏଇଟା ଟମାଟୋ।
ପାଚିନି ଆଉ କାକୁଡ଼ିଟା ସରି ଆସିଲାଣି ନା? ଆହୁରି ୟା ଭିତରେ କଣ କଣ ଗୋଟେ ଗଛ ଅଛି। ଏଇଟା କି କଳମ ଶାଗ।
ସେଟା କଣ କଳମ ଶାଗ ହେଇଯିବନି ସେଠି, ବିନ୍ ହେରିକା ଅଛି।
ଏଇ ଦେଖନ୍ତୁ କେତେ ସାରା ଇଏ ପନିପରିବା।
ବିନ୍ସ ସେପଟେ ଅଛି ଦେଖିବା।
ଏଇଟା ଦେଖନ୍ତୁ, ଛୋଟ ଛୋଟ ଟମାଟୋ ହେଇଛନ୍ତି ଏଇ।
ହଁ ତ, ହେଇଛି ଛୋଟ ଛୋଟ ଟମାଟୋ।
ହଁ।
ଆଉ ଦେଖିବା ସେପଟେ, ସେପଟେ ବିନ୍ସ ଗଛ ଲାଗିଛି।
ହଁ, ଏଇଟା ବି କି, ଏଇଟା ବି ନଗା ହେଇଛି।
ଉଲକୋବି, ଏଇଟା ଉଲକୋବି ଦେଖିଲ, ଏଇଟା ଉଲକୋବି ଏଇଟା।
ହଁ।
ଆଉ କଣ ଏତେ ଜିନିଷ ଲଗା ହେଇଛି ଆଉ।
ହଁ।
ସେଇଠି ବିନ୍ସ ବି ଧରିଛି। ଏଠି ଦେଖିବା କେତେ ସାରା ବିନ୍ସ।
ହୁଁ, ଧରିଛି। ଦେଖ,
ଆଉ ମାମା ହିଁ ଆସିଛନ୍ତି, କେତେ ଖୁସି।
ବହୁତ ଖୁସି।
ଏବେ ତ ରହିବା ଆଉ।
ହୁଁ।
ଆଜି ଆମେ କେତେ ବଢ଼ିଆ ପଖାଳ ପାଗ କରିଥିଲୁ, ମାମୁଁ ଘରେ ଖାଇକି ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଗଲାଣି। ଏବେ ତ ଆମେ ଦିଦିଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ସନ୍ଧ୍ୟାରେ ଅଛି ପାୟଲ ସୁମେଶଙ୍କର ସଙ୍ଗୀତ ଅଛି, ତ ସେଇଠିକି ଯିବି। ସେଇଠି ତ ବ୍ଲଗ୍ ବହୁତ ସାରା ଆସିବ, ବାହାଘର, ସଙ୍ଗୀତ, ହଳଦୀ। ତ ମୁଁ ତାର ଆଉ ଗୋଟେ ବ୍ଲଗ୍ ବନେଇବି। ସନ୍ଧ୍ୟାରେ ବାହାରିକି ଯିବି, ସବୁ ଦେଖେଇବି ଆପଣମାନଙ୍କୁ। ତ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲୁ, ଜୟ ଜଗନ୍ନାଥ।